ପଶ୍ଚିମ ଏସିଆରେ ବଢୁଥିବା ସାମରିକ ସଂଘର୍ଷର ପ୍ରଭାବ ଏବେ ବିଶ୍ୱ ଆର୍ଥିକ ବଜାରରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ସୋମବାର ଦିନ ପ୍ରାରମ୍ଭିକ କାରବାରରେ ଏସୀୟ ଷ୍ଟକ୍ ବଜାରରେ ତୀବ୍ର ହ୍ରାସ ଘଟିଥିବା ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ 2320 ପଏଣ୍ଟ ହ୍ରାସ ପାଇ 76,598ରେ ପହଞ୍ଚିଥିବା ବେଳେ ଏନ୍ଏସ୍ଇ ନିଫ୍ଟି ପ୍ରାୟ 700 ପଏଣ୍ଟ ହ୍ରାସ ପାଇ 23,764ରେ ପହଞ୍ଚିଥିଲା। ସେହିପରି ପ୍ରାରମ୍ଭିକ କାରବାରରେ ଡଲାର ତୁଳନାରେ ଟଙ୍କା ମଧ୍ୟ 43 ପଇସା ହ୍ରାସ ପାଇ 92.25ରେ ପହଞ୍ଚିଥିଲା। ସେହିପରି ଜାପାନର ନିକେଇ ସୂଚକାଙ୍କ 4000 ପଏଣ୍ଟରୁ ଅଧିକ ହ୍ରାସ ପାଇଥିବା ବେଳେ ହଂକଂର ହ୍ୟାଙ୍ଗସେଙ୍ଗ ସୂଚକାଙ୍କ 700 ପଏଣ୍ଟରୁ ଅଧିକ ହ୍ରାସ ପାଇଛି। ଆମେରିକୀୟ ସେୟାର ବଜାର ମଧ୍ୟ ଚାପରେ ରହିଛି। ଇ ମିନି ନାସାଡାକ୍ 100 ଫ୍ୟୁଚର୍ସ 2.4% ହ୍ରାସ ପାଇଛି। ଇ ମିନି S&P 500 futures 2% ହ୍ରାସ ପାଇଛି। ସେହିପରି ଇ ମିନି ଡାଉ ଫ୍ୟୁଚର୍ସ 1.9% ଦୁର୍ବଳ ହୋଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।